ତିଆରି କରିବି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ସମସ୍ତେ ଭଲରେ ଥିବେ ଭାବୁଛି। ଆଉ ସମସ୍ତଙ୍କୁ ଜଗନ୍ନାଥ ଭଲରେ ରଖିଥାନ୍ତୁ। ମୁଁ ମୋନାଲିସା ସମସ୍ତଙ୍କୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲ୍ ରାଜଶ୍ରୀ ଓଡ଼ିଆ ବ୍ଲଗର୍ ଅଲ୍ ଆବାଉଟ୍ ହ୍ୟାପିନେସ୍କୁ ସ୍ୱାଗତ କରୁଛି। କାଲି ତ ଆପଣମାନଙ୍କ ସହିତ ସେୟାର କରିଥିଲି ଆଉ ମୋ ବାବାଙ୍କର ବର୍ଥଡ଼େ ସେଲିବ୍ରେସନ୍ର କରିଥିଲୁ କେମିତି ଶନିବାର ଦିନ, ସେଇଟାର ଫାଷ୍ଟ ପାର୍ଟଟା ବା ବ୍ଲଗ୍ର ଯେହେତୁ ଲେଙ୍ଗଦିର ହେଇଗଲା, ତ କିଛି ପୋର୍ସନ୍ ରହିଯାଇଥିଲା। ଆଉ ଅଧା ଅଧି ଆପଣମାନଙ୍କ ସହିତ ସେୟାର କରିଥିଲି କ'ଣ କ'ଣ ରୋଷେଇ କରିଥିଲି ଆଉ କେମିତି କ'ଣ ଟିକେ ପ୍ରିପାରେସନ୍ କରିଥିଲି ଛୋଟ ମୋଟ। ଆଉ ଆଜି ଆଉ ଯାହା ରହିଯାଇଛି ତ ସେଇଟା ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଭିଡ଼ିଓର ଆଉ ହାଫ୍ ଥିଲା, ଭାବୁଛି ଆପଣମାନେ ସମସ୍ତଙ୍କୁ ଭଲ ଲାଗିବ। ତ ଏଇଟା ହେଉଛି ସେଦିନ ଟାଇମ୍, ଶନିବାରର ସନ୍ଧ୍ୟା ହେଇଯାଇଥିବ, 7:30 8 ପାଖାପାଖି ହେଇଗଲାଣି। ଆଉ ଘରେ ଯେଉଁ କରିଥିଲି ଫ୍ରୁଟ୍ କେକ୍ ବା ଭାନିଲା ଏସେନ୍ସ ପକେଇକିରି, ଟୁଟି ଫୁଟି ପକେଇକି ସବୁ କେକ୍ଟା ଘରେ ବନେଇଥିଲି, ତ ସେଇଟାର ଏଇଟା ସେଇଟା ସେମିତି ରଖିଦେଇଥିଲି ଫ୍ରିଜ୍ରେ ଟିକେ। ଆଉ ତ କିଛି ନଥିଲା। ଏଇଟା ଗୋଟେ ଯେଉଁ ବର୍ଥଡ଼େରେ ଲେଖା ହୁଏ କ୍ରିମ୍ ଟାଇପ୍ର, ସେଇଟା ଗୋଟେ ଘରେ ଥିଲା। ତ ଆଉ ସଡ଼ନ୍ଲି ଆଉ କୁଆଡ଼େ ସବୁ ଦୋକାନ ବନ୍ଦ, ତ କେକ୍ ତ ଅର୍ଡ଼ର କଲି ନାହିଁ। ଆଉ ଯାହା ଘରେ ବନେଇଥିଲି, ତ ଏଇଟା ହେଇଥିଲା ଠିକ୍ଠାକ୍। ସେଇଥିରେ ସେ ଥିଲା ଜେମ୍ସ ଚକୋଲେଟ୍ ଥିଲା, ତ ସେଇଟାକୁ ଏମିତି ଡେକୋରେଟ୍ କରିଦେଇଛୁ। କେମିତି ହେଇଛି କହିବେ। ଆଉ ନିଜେ ବନେଇଛି ତ ଆମକୁ ତ ଭଲ ଲାଗିଲା, ଆଉ ମୋତେ ତ ଭଲ ଲାଗିଲା ଖାସକି। ଆଉ ଆପଣମାନେ କହିବେ କେମିତିକା ଲାଗୁଛି ଯେଉଁଟା ବନେଇଛି। ଭାବିଥିଲି ଚକୋଲେଟ୍କୁ ତାପରେ ମେଲ୍ଟ କରେଇକିରି ଦେବି ଗୋଟେ ଲେୟାର୍ଟେ, କିନ୍ତୁ ହେଲାନି। ଟ୍ରାଏ କଲି ତ ଟାଇମ୍ ବି ହେଇଯାଇଥିଲା 8ଟା ପାଖାପାଖି, ଆଉ ପେସେନ୍ସ ନଥିଲା ଏତେ ଗରମରେ, ଦିନ ସାରାର କାମ। ତ ଏମିତି ହିଁ ମୁଁ କେକ୍ଟା ବନେଇ ଦେଇଛି। ତାକୁ ଆଣିକିରି କେକ୍ଟାକୁ 8ଟା ପାଖାପାଖି ହେଇଗଲାଣି ଏବେ, ତ ଜଲ୍ଦି କରିଥାନ୍ତୁ। ବଡ଼ ଝିଅର କ୍ଲାସ୍ ଚାଲିଥିଲା, କ'ଣ ଟ୍ୟୁସନ୍ର ଅନଲାଇନ୍ କରୁଥିଲା, ତ ଏବେ ସରିଲା। ତେଣୁ ତାପରେ ହିଁ ଷ୍ଟାର୍ଟ ହେଲା ଆମର କେକ୍ କଟିଂ। ତ ଏଠି 8ଟା ହେଇଗଲାଣି, ରାତି ପାଖାପାଖି 8ଟା ଉପରେ ହେଇଗଲାଣି। ଏଠି ସେଇଟାକୁ ଟିକେ ଆଉ ଟିକେ ସଜେଇକି ରଖିଦେଉଛି ଝିଅ। ଆଉ ସମସ୍ତେ ଏବେ ଟାଇମ୍ ହେଇଗଲାଣି। ସାଇଡ଼୍ ଘର ଦୁଇ ପୁଅଙ୍କୁ ଡାକିଥିଲୁ, ଆଉ ସାଇଡ଼୍ର ତ ସେଇ ଦୁଇ ଜଣ, ଆଉ କାହାକୁ ଏମିତି ଡାକିଲୁନି। ଯାହା କରିଥିଲି ତିଆରି କରିଥିଲି। ଆଉ ତାପରେ ପୁଣି ସରିଲା ପରେ କେକ୍ କଟିଂ ହେରିକା 9ଟା 9:30 ବେଳକୁ ପୁଣି ଆଉ ଥରେ ପୁରୀ କରିଲି, ଆଉ ଆଳୁଦମ ତ କରିଦେଇଥିଲି, ପାୟସ ଏମିତି ସମସ୍ତଙ୍କ ଘରକୁ ଦେଇଦେଲି। ଏଠି ତିନି ଚାରି ଘର, ଯେଉଁ ଚାରି ପାଞ୍ଚ ଘରକୁ ଆମେ ଦେଇଦେଲି, ଆଉ କାହାକୁ ଡାକିଲୁନି କାହାକୁ। ଏମିତି ଛୋଟ ମୋଟ ତ ଇଏ ବାବା ତ ନାହିଁ କରିଥିଲେ ସହଜେ। ତ ଏଠି ଚାଲିଛି, ଯେହେତୁ ଲାଷ୍ଟ ଇୟର୍ରେ ଲକଡାଉନ୍ ଟିକେ କମିଥିଲା, କମି ତ ନଥିଲା, ତଥାପି ବି ନଣନ୍ଦ ଆସିଥିଲେ, ଜ୍ୱାଇଁ ଆସିଥିଲେ ଆଉ ଭଣଜା ହେରିକା ଆସିଥିଲେ, ତ ଟିକେ ଭଲସେ ହେଇଥିଲା ଗତ ବର୍ଷ। ଆଉ ଫାର୍ଷ୍ଟ ଟାଇମ୍ ବି କରିଥିଲୁ, ଆଗରୁ କେବେ ହେଇନଥିଲା।
Happy birthday to you. Happy
ନାହାନ୍ତି ତାଙ୍କର ଗାଁରେ, ତ ଆସିପାରିଲେନି। ତେଣୁ ଆମେ ଯାହା ଘର ମେମ୍ବର ଏତିକି। ଆଉ ତ ସେଇ ଟାଇମ୍ରେ ବାବା କହିଲେ ଭିଡ଼ିଓ କଲ୍ କରିବାକୁ, ତ ଝିଅ ପାଖକୁ ଭିଡ଼ିଓ କଲ୍ କରିଥିଲୁ। ଆଉ ଏମିତି।
ନେ ଧଉଳି ଦେ।
ଲାଷ୍ଟ ଇୟର୍ ତ ଭଲ ଭାବରେ ହେଇଥିଲା ଟିକେ, ଆଉ ଟିକେ ଅଧିକା ଥିଲେ ଲୋକ, କିନ୍ତୁ ଏ ବର୍ଷ ଏମିତି ଆମେ ହିଁ ଚାରି ପାଞ୍ଚ ସାତ ଯାହା ଏତିକି।
ଘର ଚଳା ଇଏ ଆଉ ସଭା ଦିଦିର ଆଗ ପଡ଼ିବ ତାପରେ ଭଲ କେକ୍ ଆଣିବା, ବଡ଼ କେକ୍।
ଏମିତି ଛୋଟ ମୋଟ ଡେକୋରେସନ୍ କରିଦେଇଛୁ। ଦେଇକି ଆପଣମାନଙ୍କୁ କେମିତି ଲାଗିଲା କହିବେ, କମେଣ୍ଟ କରିବେ। ଆଉ ପ୍ଲିଜ୍ ଯଦି ଲାଗିଲା, ଭଲ ଲାଗିଲା ଭିଡ଼ିଓଟି, ତ ଲାଇକ୍ କରିବେ। ଆଉ ଯଦି ମୋ ଚ୍ୟାନେଲରେ କିଏ ନୂଆ ତ ଦେଖୁଛନ୍ତି, ଆଉ ରାଜଶ୍ରୀ ଓଡ଼ିଆ ବ୍ଲଗର ଅଲ୍ ଆବାଉଟ୍ ହାପିନେସ୍ ଚ୍ୟାନେଲକୁ। ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପରିଶ୍ରମ ତ ଆମେ ବହୁତ କରୁଛୁ, ଭିଡ଼ିଓଟେ ଗୋଟେ କରିକିରି ତାକୁ ପୁଣି ଏଡ଼ିଟିଂ କରିକି ବହୁତ ଇଏ ଟାଇମ୍ ଟେକିଂ ହେଉଛି। ତ ସେଥିପାଇଁ ସମସ୍ତେ ଟିକେ ସବସ୍କ୍ରାଇବ୍ କଲେ କି ଆପ୍ରିସିଏଟ୍ କଲେ ଭଲ ଲାଗିବ ଆମକୁ ଆହୁରି। ତ ଏଠି ଚାଲିଛି, କେକ୍ କଟିଂ ସରିଲା, ତ ସମସ୍ତେ ଟିକେ ଟିକେ କେକ୍ ଖାଇଦେଉଛୁ। ତାପରେ ଖିଆପିଆ ହେବ। ଏବେ ଟାଇମ୍ ହେଇଗଲାଣି 8:30, 9ଟା ପାଖାପାଖି ହେବଣି।
କପା।
ତ ଏମିତି ଗରମ ପ୍ରବଳ ହେଲେ ବି ତ ଏମିତି ଛୋଟ ମୋଟ ସେଲିବ୍ରେସନ୍ କଲେ ଭଲ ଲାଗିବ। ଅବଶ୍ୟ ଟିକେ ଗରମ ଯୋଗୁଁ ଟିକେ ଇଏ ଲାଗିଲା, ଦିନସାରା କାମ, ତଥାପି ବି ଏମିତି ବର୍ଷକୁ ତ ଥରେ ଏ ଦିନ ଗୁଡ଼ାକ ଆସିବ, ସେଲିବ୍ରେସନ୍ କରିବା କଥା। ଆଉ ସବୁବେଳେ ତ ଏଇଟା ଏମିତି ହୁଏନି, କେବେ ଘରେ ପାଳନ ହୁଏନି ନା ସବୁଦିନ। ଆଉ ଯେହେତୁ ବର୍ଷକୁ ଗୋଟେ ଦିନ, ତ କିଛି କିଛି ଆମକୁ ଛୋଟ ମୋଟ ହଉ ପଛେ ଯେତିକି ପାରିବା କରିବା କଥା ସମସ୍ତେ। ଖୁସି ବି ଲାଗେ ଏମିତି। ଆମମାନଙ୍କର ଯେତିକି ଇଚ୍ଛା ନଥାଏ ନା, ବଡ଼ମାନଙ୍କର, ଆମର ଯେମିତି ମ୍ୟାରେଜ୍ ଆନିଭର୍ସରୀ କରିବାକୁ ଇଚ୍ଛା ନଥିଲା, ତଥାପି ପିଲାମାନଙ୍କ ଯୋଗୁଁ ସେମାନେ କହିଲେ ନାଇଁ କରିବା। ତ ଏମିତି ବାର୍ଥଡ଼େରେ ବି ସେମିତି ବାବା ବି ମନା କରୁଥିଲେ, ନାଇଁ ସେମିତି କିଛି କରନି, ଗରମ ହେଉଛି, କାହିଁକି ଏତେ ହଇରାଣ ହେଇକି ରୋଷେଇବାସ କରିବୁ। ଆଉ କିନ୍ତୁ ଇଏ କହିଲୁ ଛୋଟ ମୋଟ, ମୁଁ ସେମିତି କିଛି ଇଏ ନାହିଁ। ଏମିତି ହେଇକିରି ଆମର ସେଲିବ୍ରେସନ୍ ଏମିତି ହିଁ ହେଇଗଲା ଶନିବାରଟା। ଏଠି ଭିଡ଼ିଓ କଲିଂ ଚାଲିଛି, ଭଣଜା କରିଛି, ସେପଟେ ନଣନ୍ଦ ଆଉ ଭଣଜା ସେମାନେ କରିଛନ୍ତି ଭିଡ଼ିଓ କଲ୍। ତ ସେଇଟା ବାବା ସେମାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି, ଭିଡ଼ିଓ କଲିଂ କରିଛନ୍ତି ହ୍ୱାଟ୍ସଆପ୍ରୁ। ଏଇ ଟାଇମ୍ରେ ଭଣଜା ତ ଆସିଥିଲେ, ବହୁତ ମଜା, ତାର ବହୁତ ଖୁସି, କିନ୍ତୁ ଆସି ତ ପାରିଲାନି, ସେଥିପାଇଁ ଅଜାଙ୍କୁ ଭିଡ଼ିଓ କଲ୍ରେ
ଉଠିଗଲା ଲୋ।
କଣ ବ୍ୟାଙ୍କରେ କଣ ବାଡ଼େଇବୁ କିରେ ଆମକୁ?
ହୁଁ, ହେଲା।
ଭିଡ଼ିଓ କଲ୍ ସେ କରିଥିଲା, ତ କେମିତି କ'ଣ କେକ୍ କଟା ହେଉଛି କ'ଣ ଭଣଜା ଇଏ କରିଥିଲା, ତ ସେଇଟା ସେଥିପାଇଁ ଭିଡ଼ିଓ କଲ୍ରେ ଝିଅ ଧରିକି ରହିଛି ଫୋନ୍କୁ। ସେ କହିଲା ଭିଡ଼ିଓ କଲ୍ କର, ଆମେ ତା ଅଜାଙ୍କର କେକ୍ କଟିଂ ଦେଖିଲା ଆଉ ସମସ୍ତଙ୍କ ସହିତ ଟିକେ ଟିକେ କଥାବାର୍ତ୍ତା ହେଲା ଭଣଜା ଆଉ ଝିଅ, ମାନେ ନଣନ୍ଦ ଏମାନେ। ଏଠି ସରିଲା, ତାପରେ ଚାଲିଛି ଜେଜେଙ୍କ ସହିତ ନାତୁଣୀ ଦୁଇ ଜଣ ଯାକ ଫଟୋ ଉଠାଉଛନ୍ତି। ଆଉ ଏମିତି ବାବାଙ୍କୁ ହେଇଗଲା ଆଜି, ମାନେ ମେ 29 ତାରିଖକୁ ହେଇଗଲା ତାଙ୍କୁ 72 ବର୍ଷ ଷ୍ଟାର୍ଟ ହେଇଗଲା। ସମସ୍ତେ ତାଙ୍କ ପାଇଁ ୱିଶ୍ କରନ୍ତୁ, କିନ୍ତୁ ସେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ତ ଆପଣମାନେ ସମସ୍ତେ ତାଙ୍କ ପାଇଁ ୱିଶ୍ କରନ୍ତୁ। ସରିଲା ସବୁ, ତାପରେ 9ଟା ପାଖାପାଖି ହେଇଗଲା, ତ ମୁଁ କହିଲି ଛୁଆମାନଙ୍କୁ ଖାଇବାକୁ ଦେଇଦେବୁ। ତ ଏଠି ତେଣୁ ସେମାନଙ୍କୁ ଖିଆପିଆ କରିବାକୁ ବାଢ଼ି ଦେଉଛୁ, ତାପରେ ଆମେ ବସିବୁ। ଆମେ ବସିବୁ କ'ଣ, ଆମେ ତ ସେମିତି ବାବା ଖାଇଥିଲେ, ଖାଲି ଟିକେ ପାଏସ ଖାଇଥିଲେ, ଦେଇ ଦେଇଥିଲି ତାଙ୍କୁ 8ଟା ପୂର୍ବରୁ। ଆଉ ତାପରେ ଏମିତି ଖାଇବେ ଯାହା, ଆଉ ଛୁଆମାନେ ଶୋଇପଡ଼ିବେ, ତ ସେଥିପାଇଁ ସେମାନଙ୍କୁ ସବୁ ଦେଇଦେଲୁ ଖାଇବା ପାଇଁ। ଆଉ ତାପରେ ପୁଣି ଆଉଥରେ ମୋର କାମ ଆରମ୍ଭ ହେଇଗଲା। 9ଟା 9:30 ପାଖାପାଖି ହେଇଯାଇଥିଲା, 9:30। ତାପରେ ପୁଣି ଆହୁରି ପୁରୀ କଲି, ଯାହା 30ଟା ଖଣ୍ଡେ ପାଖାପାଖି କରିଥିଲି। ଆଉଥରେ ପୁଣି 25-30ଟା ପୁରୀ କଲି ସମସ୍ତଙ୍କ ଘରକୁ ବାଣ୍ଟିବା ପାଇଁ। ତରକାରୀ ତ କରିଥିଲି, ପାଏସ ତ କରିକି ରଖିଦେଇଥିଲି। ତ ଏମିତି ସେମିତି ହେଇଗଲା ପାଖାପାଖି ରାତି 10ଟା 10:30 ହେଇଗଲା ସବୁ କାମ ସରିଲା ବେଳକୁ। ଦିନ ସାରା କାମ, ଏତେ ପୁରା ଟାୟାର୍ଡ଼।
ତଥାପି ବି କିଛି ଖୁସି ଲାଗିଲା ତ ନିହାତି ଭାବରେ। ଏମିତି ଛୋଟ ମୋଟ ସେଲିବ୍ରେସନ୍ ହେଲେ ଘରେ ଛୁଆମାନଙ୍କ ପାଇଁ ହଉ କି ଯାହା ପାଇଁ ବି ହଉ, ଆମମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ବହୁତ ଭଲ ଲାଗିଲା। ଭାବୁଛି ଆପଣମାନଙ୍କୁ ବି ଏଇ ଭିଡ଼ିଓଟା ବହୁତ ଭଲ ଲାଗିବ। ତ ଫାଷ୍ଟ ପାର୍ଟଟା ତ ବ୍ଲଗ୍ର ସେୟାର କରିଦେଇଥିଲି କାଲି। ତ ଭାବୁଛି ଆପଣମାନେ ସମସ୍ତେ ଦେଖିଥିବେ, କେମିତି ଲାଗିଲା କହିବେ। ଆଉ ଏଇଟା ଆଜିର ବ୍ଲଗ୍ଟା ଏଇଠି ଶେଷ କରୁଛି। ତ ଆପଣ ସମସ୍ତେ ଭଲରେ ରୁହନ୍ତୁ, ଘରେ ରୁହନ୍ତୁ। Thank you, bye.